ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ବଦଳୁଛି ପାରାଦୀପ ରାଜନୀତି ପାଣିପାଗ। ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ଦେଇଥିବା ବେଳେ ସନ୍ତୋଷ ପାରାଦୀପ ବିଜେଡି ବିଧାନସଭା ପ୍ରାର୍ଥୀ ସମ୍ବିତଙ୍କୁ ସମର୍ଥନ କରିଛନ୍ତି। ଆୟୋଜିତ ଚୈତି ମହୋତ୍ସବ ପର୍ବରେ ସମ୍ବିତଙ୍କୁ ନିମନ୍ତ୍ରଣ କରି 310 ଗୋଟି ସଂଗଠନର କର୍ମକର୍ତ୍ତାଙ୍କୁ ସମ୍ବିତଙ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ କରିଛନ୍ତି।
ତାଙ୍କ ମନର କଥା କହିବେ, କିନ୍ତୁ ଆମ ମନର କଥା ହେଉଛି ଆମର ଯେ ସମୀର ଭାଇ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣ ପଞ୍ଚାୟତ ବଜରପୁରଠାରେ ଛପାଲିରୁ ଖରିନାସୀ ଯିବା ବାଟରେ ଏକ ଟୁ ହ୍ୱିଲର ଧାନ ବୋଝେଇ ଟ୍ରକରେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ଏହି ଘଟଣାରେ ଗୁରୁତର ଅବସ୍ଥାରେ ଥିବା ଦୁଇ ଜଣଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମହାକାଳପଡ଼ା ମେଡିକାଲକୁ ପଠାଯାଇଥିଲା। ଉକ୍ତ ଘଟଣାରେ ଗୁରୁତର ଥିବା ଲିଟନ ଦାସଙ୍କର ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ।
ନାଁ କ'ଣ?
ରଞ୍ଜିତ ଦାସ।
ରଞ୍ଜିତ ଦାସ, କହିବେ କେମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲା?
ଆମେ ଖରିନାସୀ ଗଲାବେଳେ ସିଆଡ଼େ 407 ଗାଡ଼ିଟା ଆଉଛି, ଆମେ ଧୀରେ ଧୀରେ ଯାଉଛୁ, ସେ ଗାଡ଼ି ହଠାତ୍ ବୁଲେଇ ଦେଲା ଆଉ ଆମେ ଚଢ଼ିଗଲୁ ତା ଉପରେ।
ଗାଡ଼ିରେ କେଇ ଜଣ ତମେ ବସିଥିଲ?
ଗାଡ଼ିରେ ଆମେ ଦୁଇ ଜଣ ବସିଥିଲୁ। ମୁଁ ଜଣେ ସିରିୟସ୍, ମୁଁ ଏମିତି ପଡ଼ିଛି ଆଉ ଖଣ୍ଡିଆ ଖାବରା ହେଇକି।
ଜଣେ ସିରିୟସ୍ ଅଛନ୍ତି, ତମେ ତାପରେ ଅଛ?